ମତେ ଅନାଇଲେ ଯୀଶୁ ସୁନ୍ଦର ପରି, ମତେ ଅନାଇଲେ ଯୀଶୁ ସୁନ୍ଦର ପରି। ମହାସତ୍ୟ ନୁହଁ, ମହାସତ୍ୟ ନୁହଁ।
ଯୀଶୁ ଖ୍ରୀଷ୍ଟ ନାମରେ, ଇମାନୁଏଲ ଯୀଶୁ ଖ୍ରୀଷ୍ଟ ନାମରେ, ଆତ୍ମାଙ୍କ ନାମରେ, ଯୀଶୁ କି, ଯୀଶୁ କି, ଯୀଶୁ କି, ଯୀଶୁ କି। ହାଲେଲୁୟା।
Praise the Lord. ଧନ୍ୟବାଦ। ପ୍ରଭୁଙ୍କର ମହିମା ହେଉ। ପ୍ରିୟ ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କର ଗୌରବ କରି ଦାନ ସଂଗ୍ରହରେ ଉତ୍ସାହ ଦେଇଥିବାରୁ ପ୍ରଭୁ ତାଙ୍କ ଦାସମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ସମସ୍ତେ ସୁସ୍ଥ ପ୍ରାର୍ଥନା କରିବା ପୂର୍ବରୁ ଅନୁରୋଧ ଓ ପ୍ରାର୍ଥନାର ତାଲିକା ଯାହା ଅଛି, ଆମମାନଙ୍କର ସହସମ୍ପାଦକ ଆସିବେ, ତାହା ପ୍ରକାଶ କଲେ ଆମେ ପ୍ରାର୍ଥନା କରିବାକୁ ଯିବା।
ଉପସ୍ଥିତ ପ୍ରଭୁଙ୍କ ଦାସଦାସୀ ଭାଇ ଭଉଣୀ, ଏହି ସଭାର ଦ୍ୱିତୀୟ ଦିନର ଉପାସନାରେ ଯୋଗ ଦେଇଥିବା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। 76 ଜଣ ଭାଇ ଭଉଣୀମାନେ ନିଜ ନିମନ୍ତେ, ନିଜ ପରିବାର ନିମନ୍ତେ ପ୍ରାର୍ଥନା ଚାହିଁଛନ୍ତି। ଅନେକ ଲୋକ ଅସୁସ୍ଥ, ପୀଡ଼ିତ, ଆଉ ଅନେକ ଲୋକ ମେଡ଼ିକାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଆଉ କିଛି କିଛି ଦାନ ଦେଇ ସେମାନେ ପ୍ରାର୍ଥନା ଚାହିଁଛନ୍ତି। ଅନେକ ପୁଅ ଝିଅର ଆମମାନଙ୍କର ସମ୍ମିଳନୀ ପରିସର ମଧ୍ୟରେ ଥିବା ପ୍ରାୟ ସମସ୍ତ ମଣ୍ଡଳୀ, ଶାଖା ମଣ୍ଡଳୀର ପୁଅ ଝିଅମାନେ ମେଟ୍ରିକୁଲେସନ ପରୀକ୍ଷା ଦେଉଛନ୍ତି। ଆଜିଠାରୁ +2 ସାଇନ୍ସ ପରୀକ୍ଷା ଆରମ୍ଭ ହେଉଛି। ଆସନ୍ତାକାଲିଠାରୁ +2 ଆର୍ଟ୍ସ ପରୀକ୍ଷା ଆରମ୍ଭ ହେଉଛି। ଏଇଥିପାଇଁ +3 ପରୀକ୍ଷା ପାଇଁ ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ବିଶେଷ ଭାବରେ ପ୍ରାର୍ଥନା ଚାହିଁଛନ୍ତି। ପ୍ରଭୁ ଯେପରି ସେମାନଙ୍କୁ ପରୀକ୍ଷାର ସଫଳତା ଦେଇ ଆଶୀର୍ବାଦ କରିବେ। ଆଉ ବିଶେଷ କରି ସ୍ଥାନୀୟ ମାର୍ଲା ମଣ୍ଡଳୀର ଅବସରପ୍ରାପ୍ତ ପାଳକ ଯେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ମେଡ଼ିକାଲରେ, ସେ କିଛି ସୁସ୍ଥତା ପାଇଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ତାଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ପ୍ରାର୍ଥନା କରିବା ପାଇଁ ତାଙ୍କ ପରିବାର କିଛି ଦାନ ଦେଇ ପ୍ରାର୍ଥନା ଚାହିଁଛନ୍ତି। ଏବଂ ବାଲିସାହି ସମାଜର ଲୋକମାନେ ତାଙ୍କ ଚାଳକ ପାଇଁ, ତାଙ୍କ ଚାଳକର କିଛି ଜାଗାଟି ଅନ୍ୟମାନେ ନେଇଯାଇଛନ୍ତି ବୋଲି ପ୍ରଭୁ ସେମାନଙ୍କ ଅନ୍ତରେ ଯେପରି କାର୍ଯ୍ୟ କରିବେ, ଏଥିପାଇଁ କିଛି ଦାନ ଦେଇ ମଧ୍ୟ ପ୍ରାର୍ଥନା ଚାହିଁଛନ୍ତି। ଆଉ ବିଶେଷ କରି ଏହି ସମସ୍ତ ପାଇଁ ପ୍ରାର୍ଥନା କରାଯିବ। 10 ଟଙ୍କା ଠାରୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ଯେଉଁ ଦାନ ଦେଇଛନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନଙ୍କର ବିଶ୍ୱାସ ଅନୁସାରେ ପ୍ରଭୁ ସେମାନଙ୍କୁ ଫଳ ଦିଅନ୍ତୁ। ଏହି ସମସ୍ତ ପାଇଁ ଆମମାନଙ୍କର ସଭାପତି ମହାଶୟ ପ୍ରାର୍ଥନାରେ ସ୍ମରଣ କରାଇବେ। ଧନ୍ୟବାଦ।
ଆମମାନେ ପ୍ରାର୍ଥନା କରିବାକୁ ଯିବା। ସଂଗ୍ରହିତ ଦାନ ନିମନ୍ତେ ଜିରାଙ୍ଗ ଚାଳକ ଆସିବେ, ପ୍ରାର୍ଥନା କରିବେ। ସମସ୍ତ ଅନୁରୋଧ ନିମନ୍ତେ ଡିକନ ପ୍ରଧାନ ଛେଳିଗଡ଼ ସେ ଆସିବେ, ପ୍ରାର୍ଥନା କରିବେ। ଆମେ ସେମାନଙ୍କର ପ୍ରାର୍ଥନାରେ ମନୋଯୋଗୀ ହେବା।
ହ୍ୟାଲୋ, ଆସନ୍ତୁ ଆମେ ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ନାମର ଧନ୍ୟବାଦ କରୁଅଛୁ। ଆପଣାର ଉପସ୍ଥିତି ମଧ୍ୟରେ ତୁମ ରକ୍ତ ଦିଆ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳେ ବସି ତୁମ ସୁମଧୁର ଶିକ୍ଷା ମାନ ଦେଇ ଏହି ଦିନମାନଙ୍କ ମଧ୍ୟରେ ଆମମାନଙ୍କୁ ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରୁଥିବାରୁ ତୁମ ନାମର ପୁନଶ୍ଚ ଧନ୍ୟବାଦ କରୁଅଛୁ। ପ୍ରଭୁ, ଏହି ସମୟରେ ତୁମ ରାଜ୍ୟ କାର୍ଯ୍ୟ ବିସ୍ତାର ନିମନ୍ତେ ଯେଉଁ ସଂଗୃହୀତ ଦାନ ସଂଗ୍ରହ କରାଯାଇଅଛି, ଏହି ସମସ୍ତ ଦାନକୁ ତୁମ ନିକଟରେ ଦେଇ ଉତ୍ସର୍ଗ କରୁଅଛୁ। ଏ ସମସ୍ତ ଦାନକୁ ତୁମେ ଗ୍ରହଣ କର। ଦାତା ଦାତ୍ରୀମାନଙ୍କୁ ତୁମେ ବିଶେଷ କରି ଆଶୀର୍ବାଦ କର। ଅନ୍ୟାନ୍ୟ ଦିନମାନଙ୍କ ମଧ୍ୟରେ ତୁମ ଉଦ୍ଦେଶ୍ୟରେ ମୁକ୍ତ ହସ୍ତରେ ଆହୁରି ଅଧିକ ଦାନ ଦେଇ ତୁମର ଆଶୀର୍ବାଦର କାରଣ ହେବାକୁ ପାରିବେ, ମଙ୍ଗଳ କର। ପ୍ରଭୁ, ଯେଉଁମାନଙ୍କର ହସ୍ତ ଏପର୍ଯ୍ୟନ୍ତ ତୁମକୁ ଦାନ ଦେବା ପାଇଁ କୁଣ୍ଠାବୋଧ କରୁଅଛି, ପ୍ରଭୁ ପ୍ରାର୍ଥନା କରୁଅଛୁ, ଏହି କୁଣ୍ଠିତ ମନକୁ ତୁମେ ଚୂର୍ଣ୍ଣ କର, କାରଣ ତୁମ ନିମନ୍ତେ ଦାନ ଦେଇ ତୁମର ସ୍ୱର୍ଗୀୟ ଆଶୀର୍ବାଦ ଲାଭ କରିବା ପାଇଁ ଦିଅ। ସମସ୍ତ ପ୍ରାର୍ଥନା ବିନତି ନିବେଦନ ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ଯୀଶୁଙ୍କ ନାମରେ ଛୋଟ ଭିକ୍ଷା ମାଗୁଅଛୁ, ଆମେନ୍।
ପ୍ରାର୍ଥନା କରିବା। ଦୟାକରି ପ୍ରାର୍ଥନାରେ ଯୋଗ ଦିଅନ୍ତୁ। ବହୁତ ଶବ୍ଦ ହେଉଛି ବାହାରୁ। ସ୍ୱର୍ଗୀୟ ପିତା, ଆମମାନେ ଏହି ସମୟରେ ତୁମ ପବିତ୍ର ଏବଂ ମହତ ନାମକୁ ସ୍ମରଣ କରିବା ପାଇଁ ଅନୁଗ୍ରହ କରିଥିବାରୁ ତୁମ ନାମର ଧନ୍ୟବାଦ କରୁଅଛୁ। ପ୍ରଭୁ, ସକାଳ ସମୟରେ ତୁମ ଦାସଙ୍କୁ ବ୍ୟବହାର କରି ଆମମାନଙ୍କୁ କଥା କହିଲ, ଯେପରି ଆମ ହୃଦୟ କଠିନ ନ ହୋଇ ବରଂ ତୁମ ବାକ୍ୟ ଅନୁସାରେ ଜୀବନଯାପନ କରିବା ଦ୍ୱାରା ତୁମର ଆଶୀର୍ବାଦ ପାଇଅଛୁ। ଦୟାକରି ଏହି ସମୟରେ ତୁମ ଦାସ ଦାସୀମାନେ ବିଶ୍ୱାସର ସହିତ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ଯେଉଁ ମନ ହୃଦୟ ତୁମେ ସେମାନଙ୍କୁ ଦାନ କରିଛ, ସେଥିପାଇଁ ତୁମ ନାମର ଧନ୍ୟବାଦ କରୁଅଛୁ। ହେ ପ୍ରଭୁ, ସେମାନେ ତୁମଠାରୁ ଯାହା ଚାହୁଁଛନ୍ତି ତାହା ଯେପରି ବିଶ୍ୱାସ ସହିତ ତାହା ପ୍ରାପ୍ତ ହୋଇ ପୁନର୍ବାର ତୁମ ମହିମା ନାମକୁ ଗୌରବାନ୍ୱିତ କରିବା ପାଇଁ ମନୋଯୋଗୀ ହେବେ ଏବଂ ଭବିଷ୍ୟତରେ ତୁମ ଉପରେ ଭରସା ରଖି ଜୀବନଯାପନ କରିବା ପାଇଁ ପ୍ରଭୁ ସେଥିପ୍ରତି ଆସକ୍ତ ହେବେ, ଏପରି ତୁମେ କୃପା କର। ବିଶେଷ ଭାବରେ ଯେଉଁମାନେ ଦୁଃଖରେ ଅଛନ୍ତି, ସଙ୍କଟରେ ଅଛନ୍ତି, ପ୍ରଭୁ ପ୍ରାର୍ଥନା କରୁଛୁ। ପୂର୍ବତନ ପାଳକ ମହାଶୟ ସେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା ପାଉଛନ୍ତି। ହେ ଚିକିତ୍ସକମାନଙ୍କ ଚିକିତ୍ସକ ତୁମେ ପ୍ରଭୁ, ତୁମେ ଦୟାକରି ତାଙ୍କୁ ସ୍ପର୍ଶ କର। ତାଙ୍କର ଅବଶିଷ୍ଟ ସମସ୍ତ ସ୍ୱାସ୍ଥ୍ୟକୁ ଯୀଶୁ ନାମରେ, ଯୀଶୁ ନାମର ଶକ୍ତିରେ ସମ୍ପୂର୍ଣ୍ଣ ଦୂର କରି ହେ ପ୍ରଭୁ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। ପୂଜା ପାଅ। ଆବର ଯେତେ ଭାଇ ଭଉଣୀମାନେ ଆପଣା ଆପଣା ମନର ଚିନ୍ତା ନେଇ ତୁମ ନିକଟରେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତ୍ୟେକଙ୍କ ଆବଶ୍ୟକୀୟ ଆଶୀର୍ବାଦ, ଅନୁଗ୍ରହ, ମଙ୍ଗଳଦାନ ଉର୍ଦ୍ଧ୍ୱରୁ, ସ୍ୱର୍ଗରୁ, ପବିତ୍ର ସ୍ଥାନରୁ ପ୍ରଦାନ କରି ପ୍ରଭୁ ତୁମଠାରେ ଭରସା ରଖି ଜୀବନ କାଟିବା ପାଇଁ, ଆପଣଙ୍କୁ ନତ କରିବା ପାଇଁ ଏବଂ ତୁମର ଆଶୀର୍ବାଦର ପାତ୍ରପାତ୍ରୀ ହେବା ପାଇଁ ପ୍ରତ୍ୟେକଙ୍କୁ ତୁମେ କରୁଣା, ଅନୁଗ୍ରହ, ମଙ୍ଗଳ ଦାନରେ ପୂର୍ଣ୍ଣ କରି ସେମାନଙ୍କ ଦ୍ୱାରା ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅନ୍ତୁ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମ ନେଇ ଏହି ସମସ୍ତ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍।
ଧନ୍ୟବାଦ। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ମାନେ ଗୋଟିଏ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନଙ୍କ ଠାରୁ ଅତି ନ୍ୟୁନ ହେଲେ ମଧ୍ୟ ଆପଣମାନେ ଗୋଟିଏ ପବିତ୍ର ସ୍ଥାନରେ ବସିଛନ୍ତି। ପ୍ରାର୍ଥନା ସମୟରେ କଥାବାର୍ତ୍ତା ନହେଲେ ବହୁତ ଭଲ। ଯଦି ଆମେ କଥା ହେଉଛୁ, ଆମେ ଏତେ ପଇସା ଖର୍ଚ୍ଚ କରି ସଭାକୁ ଆସିବା ଆମମାନଙ୍କର ବିଫଳ। ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ବୋଲି ଯେତେବେଳେ ପ୍ରକାଶ କରୁଛୁ, ଆପଣମାନେ ମଧ୍ୟ ପ୍ରାର୍ଥନାରେ ନିୟୋଜିତ ହେବାର ଆବଶ୍ୟକତା ରହିଛି। ଆପଣମାନେ ଯଦି ପରସ୍ପର କଥାବାର୍ତ୍ତା କରିବେ, ଆପଣମାନେ କିଛି ଫଳ ପାଇପାରିବେ ନାହିଁ କି ଯାହା ଶୁଣିଥିବେ ମଧ୍ୟ ତାହା ହଜିଯିବ। ଆଉ ଆମର ଗୋଟେ ଦୁରଭ୍ୟାସ ଅଛି, ପ୍ରାର୍ଥନା କରିବା ବୋଲି ବୋଲି ସମସ୍ତେ ଠିଆ ହେଇଯିବେ, ଉଠିଯିବେ, ଚାଲିଯିବେ। ଏହି ଅଭ୍ୟାସକୁ କେବେ ଆମେ ସୁଧାରିବା? କେବେ ଆମେ ବୁଝିବା? ପ୍ରାର୍ଥନା ସମୟରେ ଯଦି ପ୍ରାର୍ଥନା କରିବା ନାହିଁ, ବାକ୍ୟ ଶୁଣିବା ବେଳେ ଯଦି ବାକ୍ୟ ଶୁଣିବା ନାହିଁ, ଲାଭ କ'ଣ ଆମେ ସଭାକୁ ଆସିବାର? ଆମର ସବୁଯାକ ମୂଲ୍ୟହୀନ ହେଇଯିବ। ତେଣୁ ମନେ ରଖନ୍ତୁ, ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଅଛି ଯେ ପ୍ରାର୍ଥନା ସମୟରେ ଆପଣମାନେ ମଧ୍ୟ ପ୍ରାର୍ଥନାରେ ମନୋଯୋଗୀ ହୁଅନ୍ତୁ। ଧନ୍ୟବାଦ। ବର୍ତ୍ତମାନ ବିଜ୍ଞାପନ ଆଦି କାର୍ଯ୍ୟକ୍ରମ ରହିଛି। ଆମମାନଙ୍କର ସମ୍ପାଦକ ଆସିବେ, ବିଜ୍ଞାପନ ଯାହା ଅଛି ପ୍ରକାଶ କରିବେ।
ଉପସ୍ଥିତ ପ୍ରଭୁଙ୍କ ମହାନ ଦାସ ଦାସୀ, ପୁଣି ସଭାରେ ଉପସ୍ଥିତ ବାପା ମା ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ବିଶେଷ କରି ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରେ, କାରଣ ଗତକାଲି ଯେଉଁ ବିଜ୍ଞାପନ କରାଯାଇଥିଲା ଚିଲରା ପଇସା ଦିଅନ୍ତୁ ନାହିଁ ବୋଲି, ଆଜି ଆପଣମାନେ ତଦନୁସାରେ ଦେଇନାହାନ୍ତି, ତେଣୁ ନୋଟ୍ ଦେଇଛନ୍ତି। ଏଣୁ ପ୍ରତ୍ୟେକଙ୍କୁ ମୁଁ ଆଉ ବିଶେଷ ଧନ୍ୟବାଦ ଜ୍ଞାପନ କରୁଅଛି। ପୁଣି ଗତକାଲି ମୁଁ ଆପଣମାନଙ୍କୁ ଅନୁରୋଧ କରିଥିଲି, ଯେଉଁମାନେ ସଭାକୁ ଆସିବେ ଦୟାକରି ଏଣ୍ଟ୍ରାନ୍ସ ଦେଇ ଆସନ୍ତୁ, ଯେଉଁ ପ୍ରବେଶ ଦ୍ୱାର ଦେଇ। ଯେଉଁମାନେ ସଭାରୁ ଅଧାରୁ ଚାଲିଯିବା ପାଇଁ ଚାହୁଁଛନ୍ତି ସେମାନେ ସାଇଡ଼ରେ ବସନ୍ତୁ, ଧୀରେ ଧୀରେ ଉଠିଯାଆନ୍ତୁ, କିନ୍ତୁ ସଭା ମଝିରୁ ଉଠିଯିବାଟା ଈଶ୍ୱରଙ୍କର ଗୌରବ ନୁହେଁ। ପୁଣି ଆଜ୍ଞା କହୁଥିଲେ ପ୍ରାର୍ଥନା ସମୟରେ ଅନେକ ଲୋକ ଉଠିକି ଯାଉଛନ୍ତି, ଦୟାକରି ସେଇ ପ୍ରକାର ବ୍ୟବହାର କରନ୍ତୁ ନାହିଁ। ଆଉ ସଭା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ସୁସ୍ଥିତାରେ ବସିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବିଶେଷ କରି ଜଣାଇ ଦିଏ ଯେ ଆମେ ଦେଖୁଛୁ ସଭା ଚାଲିବା ସମୟରେ ଅନେକ ଲୋକ ଗେଟ୍ ପାଖରେ ଠିଆ ହେଇକି ଷ୍ଟାଇଲ ମାରୁଛନ୍ତି, ଦୁଃଖ କରନ୍ତୁ ନାହିଁ। ଗେଟ୍ ପାଖରେ ଏପଟ ସେପଟ ଠିଆ ହେଇକି ବାକ୍ୟ ପ୍ରଚାର ସମୟରେ, ସଭା ଚାଲିବା ସମୟରେ ଯେଉଁମାନେ ଗେଟ୍ ପାଖରେ ଠିଆ ହେଇଛନ୍ତି, ଶୁଣୁଛନ୍ତି କି? ଆପଣମାନେ ଭିତରକୁ ଆସନ୍ତୁ, ଗେଟ୍ରେ ଠିଆ ହୁଅନ୍ତୁ ନାହିଁ। ଯେଉଁମାନେ ବାକ୍ୟ ମାନେ ଉପାସନା ସମୟରେ, ବାକ୍ୟ ପ୍ରଚାର ସମୟରେ ଯେଉଁମାନେ ଗେଟ୍ରେ ଅଛନ୍ତି, ଦୟାକରି ଗେଟ୍ ଭିତରକୁ ଆସନ୍ତୁ। ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି, ଦୟାକରି ଯେଉଁମାନେ ଗେଟ୍ରେ ଅଛନ୍ତି ସେମାନଙ୍କୁ ଭିତରକୁ ପଠାଇବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ସଭାକୁ ଆସିଛନ୍ତି, ସଭା ପେଣ୍ଡାଲ ମଧ୍ୟକୁ ଆସନ୍ତୁ। ପୁଣି ଅନୁରୋଧ କରୁଛୁ, ଯେଉଁମାନେ ଦୋକାନ କରିଛନ୍ତି ଦୟାପୂର୍ବକ ସଭା ସମୟରେ ନିଜ ନିଜ ଦୋକାନ ବନ୍ଦ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏ ସମୟରେ ଗୋଟେ ବିଶେଷ କାର୍ଯ୍ୟକ୍ରମ କରିବା ନିମନ୍ତେ ଯିବା। ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଦେବେନ୍ଦ୍ର ସିଂ ଭାଇ ଅଛନ୍ତି, ଯିଏକି ଜୟପୁର ପାଳକ, ଦୟାକରି ଏ ସ୍ଥାନକୁ ଆସିବେ। ପ୍ରଭୁଙ୍କ ଅନୁଗ୍ରହରୁ ଆମେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ନିମନ୍ତେ ଗୋଟେ ଫିଲ୍ମ ପ୍ରୋଜେକ୍ଟ ପାଇଛୁ। ସେ ପ୍ରୋଜେକ୍ଟ ଏହି ସମୟରେ ଉନ୍ମୋଚନ କରାଯିବ। ବିଶେଷ କରି ଏ ପ୍ରୋଜେକ୍ଟ ପାଇବା ନିମନ୍ତେ ବହୁତ ପରିଶ୍ରମ କରି, ଲେଖାଲେଖି କରି ଆଣିବା ପର୍ଯ୍ୟନ୍ତ ନିଜ ଅର୍ଥ ବ୍ୟୟ କରି ଭାଇ ଦେବେନ୍ଦ୍ର ଆମମାନଙ୍କୁ ସାହାଯ୍ୟ କରି ଆଣିଛନ୍ତି। ଏଣୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି। ସେତିକି ନୁହେଁ, ଦିନେ ଯେତେବେଳେ ସେ ଅଫିସକୁ ଆସିଥିଲେ, ଦେଖିଲେ ଯେ କେତେଟା ରୁମ୍ରେ ଫ୍ୟାନ୍ ଲାଗିନାହିଁ। ସାଙ୍ଗେ ସାଙ୍ଗେ ଅଫିସର ସବୁ ଫ୍ୟାନ୍ ସେ କ'ଣ କରିଛନ୍ତି, କିଣି ଦେଇଛନ୍ତି। ଏଣୁ ମୁଁ ତାଙ୍କୁ ମଣ୍ଡଳୀ ପକ୍ଷରୁ ବିଶେଷ ବିଶେଷ ସମ୍ମିଳନୀ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଅନୁରୋଧ କରିବି ଆମମାନଙ୍କର ଆଉ କୋଷାଧ୍ୟକ୍ଷ ଆଉ ସହସମ୍ପାଦକ ମହାଶୟ ଦୟାକରି ଆସିବେ, ଆଉ ଆମେ ତାକୁ ସମ୍ମିଳନୀ ପକ୍ଷରୁ ଏହି ସଭା ସମ୍ମୁଖରେ ତାଙ୍କର ଯେଉଁ ଉଦାର ମନୋଭାବ ସମ୍ମିଳନୀ ନିମନ୍ତେ ଅଛି, ସେଥିପାଇଁ ଆମେ ତାକୁ ସମ୍ମାନିତ କରୁଛୁ। ଆଉ ବିଶେଷ କରି ଗୋଟେ ବଡ଼ ପ୍ରୋଜେକ୍ଟ ପାଇଁ ସେ ବି ଚେଷ୍ଟା କରୁଛନ୍ତି। ପ୍ରଭୁ ଅନୁଗ୍ରହ କଲେ ଏଇ ମାସର 16-17 ତାରିଖରେ ସେ ପ୍ରୋଜେକ୍ଟ ଆଣିବା ପାଇଁ ଯିବାର ଅଛି। ଏଣୁ ବିଶେଷ କରି ତାଙ୍କର ଯେଉଁ ସେବା କାର୍ଯ୍ୟ ଚାଲିଛି ତାଙ୍କ ପାଇଁ, ତାଙ୍କ ପରିବାର ପାଇଁ, ପୁଣି ସମ୍ମିଳନୀ ନିମନ୍ତେ ପ୍ରଭୁ ତାଙ୍କୁ ଯେଉଁ ଉତ୍ତମ ମନ ଦେଇଛନ୍ତି, ସେଥିପାଇଁ ଆପଣମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରିବେ। ଏହି ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର ଆଜ୍ଞାମାନେ ଆସିବେ, ଦୟାକରି ତାଙ୍କୁ ସମ୍ମାନିତ କରିବେ। ଆମେ ଟିକେ ଜୋର କରତାଳ ଦେବା, କାରଣ ସେ ସମ୍ମିଳନୀ ପାଇଁ ବୋଝଗ୍ରସ୍ତ ଅଛନ୍ତି। ବିଶେଷ କରି ଜଣାଇ ଦେଉଛୁ, ଯେଉଁମାନେ ଯେଉଁ ମଣ୍ଡଳୀ, ଶାଖା ମଣ୍ଡଳୀ ମାନେ ସୁସମାଚାର କାର୍ଯ୍ୟ କରିବା ପାଇଁ ବୋଝଗ୍ରସ୍ତ, ଆପଣମାନେ ସମ୍ମିଳନୀକୁ ଜଣେଇକି ଏଇ ଫିଲ୍ମ ପ୍ରୋଜେକ୍ଟ ନେଇ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣି ନାହାନ୍ତି ବ୍ୟବହାର କରିପାରିବେ, ମଣ୍ଡଳୀ ଓ ଶାଖା ମଣ୍ଡଳୀ ମାନେ। ହଁ, ଉତ୍ସବ କାର୍ଯ୍ୟକ୍ରମ ହେବ, ଆମର ସଭାପତି ମହାଶୟ ଆସିବେ, ପ୍ରାର୍ଥନା ଉତ୍ସର୍ଗ କରିବେ। ସମ୍ମିଳନୀ କର୍ମକର୍ତ୍ତା ଦୟାପୂର୍ବକ ଏ ସ୍ଥାନକୁ ଆସି ଠିଆ ହେବେ।
ହ୍ୟାଲୋ।
ଏଇ ଫିଲ୍ମ ପ୍ରୋଜେକ୍ଟଟା OM India Secunderabad officer ଆମେ ପାଇଛୁ। ଆଉ ଏଥିର ଅବଦାନ ହେଉଛନ୍ତି ଆମମାନଙ୍କର ପାଷ୍ଟର ଦେବେନ୍ଦ୍ର ସିଂ। ଆଉ ଏଇଟା ଆମମାନଙ୍କର ସମ୍ମିଳନୀ ପରିସର ମଧ୍ୟରେ ବ୍ୟବହୃତ ହେବ। ଯେକୌଣସି ମଣ୍ଡଳୀ କି ଶାଖା ମଣ୍ଡଳୀ ଚାହାନ୍ତି ନିଜ ନିଜ ମଣ୍ଡଳୀରେ ଏ ଫିଲ୍ମ ଶୋ ଦେଖିବା ପାଇଁ, ବିଶେଷ କରି କେତୋଟି କ୍ୟାସେଟ୍ ମଧ୍ୟ ଆମେ ଆଣିଛୁ ଯେ ଓଡ଼ିଆରେ କରୁଣାମୟ ଯୀଶୁ ଏବଂ ହିନ୍ଦୀର ବିଭିନ୍ନ ପ୍ରକାର କ୍ୟାସେଟ୍ ମଧ୍ୟ ଅଛି। ଆଉ ଆପଣମାନେ ମଧ୍ୟ ବିଭିନ୍ନ କ୍ୟାସେଟ୍ ନେଇ ବ୍ୟବହାର କରିବାକୁ ପାରିବେ। ଏଥିପାଇଁ ଆପଣଙ୍କୁ କିଛି ମୂଲ୍ୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ଯେଉଁ ଅପରେଟର ଯାଇ ଏଟା ଅପରେଟର କରିବ, ଦେଖେଇବ, ତାଙ୍କର ଯାତ୍ରା ଖର୍ଚ୍ଚ କେବଳ ଆପଣ ଦେବେ, ଖାଇବା ଖର୍ଚ୍ଚ ତାକୁ ଦେବେ। ଖାଇବ ତ ନିଶ୍ଚୟ କାହା ଘରେ, କିନ୍ତୁ ଯାତ୍ରା ଖର୍ଚ୍ଚ ଦେବେ, କାହିଁକି ଏହା ଗୋଟେ ବହୁତ ଓଜନିଆ ଜିନିଷ, ଲଗେଜ ମଧ୍ୟ ଦରକାର। ଏଥିପାଇଁ ବିଶେଷ କରି ଏହା ଯେମିତି ପ୍ରଭୁଙ୍କ ଅନୁଗ୍ରହରେ ଭଲ ଭାବରେ ଚାଲିବ, ଏଥିପାଇଁ ସଭାପତି ମହାଶୟ ଏକ ଉତ୍ସର୍ଗ କରିବା ପାଇଁ ଅନୁରୋଧ କରେ।
ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପ୍ରଭୁ, ତୁମେ ଆମମାନଙ୍କର ସୃଷ୍ଟିକର୍ତ୍ତା ହେଇଥିବାରୁ ଆମେ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ତୁମ ସୁସମାଚାର ଯେପରି ପ୍ରତ୍ୟେକ ଜାଗାରେ ପହଞ୍ଚିବ ଏ ଫିଲ୍ମ ମାଧ୍ୟମ ଦ୍ୱାରା, ସେଥି ନିମନ୍ତେ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀକୁ ଏକ ପ୍ରୋଜେକ୍ଟ ମଧ୍ୟ ଯୋଗାଇଲ, ତେଣୁ ତୁମକୁ ଧନ୍ୟବାଦ କରୁଛୁ। ପ୍ରଭୁ, ଏ ପ୍ରୋଜେକ୍ଟ ଦ୍ୱାରା ବିଭିନ୍ନ ଅଞ୍ଚଳରେ ଅଣଖ୍ରୀଷ୍ଟିଆନମାନଙ୍କ ଜାଗାରେ ମଧ୍ୟ ଯେପରି ତୁମର ଗୌରବ ନିମନ୍ତେ ବ୍ୟବହୃତ ହେବ, ଫିଲ୍ମ ଦ୍ୱାରା ଯେପରି ଲୋକମାନେ ତୁମ ନିକଟକୁ ଆକର୍ଷିତ ହେବେ, ଏଥି ନିମନ୍ତେ ମଧ୍ୟ ଦୟାକରି ସାହାଯ୍ୟ କର। ଗୌରବ ମହିମା ତୁମେ ପାଅ, ଯୀଶୁଙ୍କ ନାମେ ମାଗୁଅଛୁ। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପୁତ୍ର ପରମେଶ୍ୱରଙ୍କର ଅନୁଗ୍ରହ ଦୟା, ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶିକ୍ଷା, ଚେତନା, ଚାଳନା, ସୁମଧୁର ସହଭାଗିତା ଏବେ ପୁଣି ଚିରଦିନ ପର୍ଯ୍ୟନ୍ତ ଏ ଯନ୍ତ୍ର ପ୍ରତି ପାତି ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ରହନ୍ତୁ। ଆମେନ୍। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଏହା ଉନ୍ମୋଚନ କରାଗଲା। ଧନ୍ୟବାଦ। ବର୍ତ୍ତମାନ ଆମମାନେ ପ୍ରୋଗ୍ରାମ ଦେହକୁ ଯିବା।
ଆମମାନଙ୍କର ମଣ୍ଡଳୀ ତରଫରୁ ଏକ ବିଶେଷ ସୂଚନା। ଗତକାଲି ଭଳି ଏବେ ମଧ୍ୟ ଆମେ ଖାଇବା ବ୍ୟବସ୍ଥା କରିଛୁ। ପାଳକ, ପାଳିକା, ଡିକନ ଏବଂ ଚାଳକ, ପଞ୍ଜୀକୃତ ପ୍ରଚାରକ ପ୍ରଚାରିକାମାନଙ୍କ ପାଇଁ ଆମ ବାପ୍ଟିଷ୍ଟ ଚର୍ଚ୍ଚରେ ଆମମାନଙ୍କର ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଆମମାନଙ୍କର ସଭା ଶେଷ ପରେ ଆଉ ସେଟାକୁ ଯିବେ, ଖାଇବା ବ୍ୟବସ୍ଥା କରିବେ। ମୁଁ ସଣ୍ଡେ ସ୍କୁଲ ସମ୍ମିଳନୀର ଏକ ସୂଚନା। ସଣ୍ଡେ ସ୍କୁଲ ସମ୍ମିଳନୀର ପାଠଟିକା ଯଦି କୌଣସି ମଣ୍ଡଳୀ କିମ୍ବା ଶାଖା ମଣ୍ଡଳୀ ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ଆମମାନଙ୍କର ମଧ୍ୟରେ ଉଚ୍ଚ ବିଭାଗ, ନିମ୍ନ ବିଭାଗ, ପ୍ରାଥମିକ ବିଭାଗ ରହିଛି। ଯଦି ଯାହାର ଆବଶ୍ୟକ ତାହେଲେ ନେଇଯିବେ। ତାର ମୂଲ୍ୟ, ଉଚ୍ଚ ବିଭାଗର ମୂଲ୍ୟ 5 ଟଙ୍କା ଏବଂ ନିମ୍ନ ବିଭାଗର ମୂଲ୍ୟ 4 ଟଙ୍କା, ପ୍ରାଥମିକ ବିଭାଗର ମୂଲ୍ୟ 4 ଟଙ୍କା। ଏ ପ୍ରକାର ଆମମାନଙ୍କର ବର୍ତ୍ତମାନ ରହିଛି। ଯାହାର ଆବଶ୍ୟକ ରହିଛି ତାହେଲେ ମୋ ସହିତ ଯୋଗାଯୋଗ କରି ପାଠଟିକା ଟିକେ ସଂଗ୍ରହ କରି ନିଅନ୍ତୁ। ଏତିକି ମାତ୍ର।
ଧନ୍ୟବାଦ। ଆମେ ପୁନର୍ବାର ସ୍ୱଚ୍ଛଦାନ ସଂଗ୍ରହ କରିବାକୁ ଯିବା। ଯେଉଁମାନେ ଦାନ ସଂଗ୍ରହ ସମୟରେ ସାହାଯ୍ୟ କରିଥିଲେ ସେମାନଙ୍କୁ ପୁନର୍ବାର ଅନୁରୋଧ କରୁଅଛି, ଦୟାକରି ଭଉଣୀମାନେ ଦାନ, ଭାଇମାନେ ଦାନ ସଂଗ୍ରହରେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଯେଉଁ ଗୀତ ଯୁବକ ସମିତିର ରହିଛି, ଆଉ ସେ ଯୁବକ ସମିତିର ଗୀତ ଯୁବକମାନେ ଆସି ଗାୟନ କରିବେ ମାଲା ମଣ୍ଡଳୀର, ଆଉ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି। ଏଇ ସ୍ୱଚ୍ଛଦାନ ସଂଗ୍ରହ ସମୟରେ ସେମାନେ ଗୀତକୁ ବୋଲି ଆଗେଇ ନେବେ। ଦୟାକରି ଡିକନ ବନ୍ଧୁମାନେ, ଚାଳକ ବନ୍ଧୁମାନେ, ସମ୍ପାଦକ, କୋଷାଧ୍ୟକ୍ଷ।